ଏ ଜୀବନର ପ୍ରତ୍ୟେକଟି ପାହାଚରେ ମଣିଷ ପରୀକ୍ଷା ଦିଏ। କେବେ ଜିତିଯାଏ ତ ଆଉ କେବେ ଫିର ହାରିଯାଏ। ହାର ଜିତ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ହେଲେ ଜିତିବାର ଖୁସିରେ ଆତ୍ମହରା ହୋଇପଡ଼ିବା ଆଉ ହାରିବାର ଦୁଃଖରେ ଭାଙ୍ଗି ପଡ଼ିବା ଆଦୌ ଉଚିତ ନୁହେଁ। ସେହି ପ୍ରତ୍ୟେକ ବିଜେତା ଯିଏ ଜିତିବା ପରେ ମଧ୍ୟ ଗର୍ବ କରେ ନାହିଁ, ଯିଏ ଜିତିବା ପରେ ମଧ୍ୟ ନିଜ ପ୍ରତିଯୋଗୀର ଅମଙ୍ଗଳ ଚିନ୍ତା କରେ ନାହିଁ। ହେଲେ କିନ୍ତୁ ଜିତିବାର ଖୁସିରେ ବିଜୟୀ ପ୍ରାର୍ଥୀ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ଆତ୍ମଗର୍ବ ମଣିଷକୁ ଭୁଲ ବାଟକୁ ଟାଣି ନିଏ, ଏ କଥା ବୋଧହୁଏ ସମସ୍ତଙ୍କୁ ଜଣା। ହେଲେ ସେଇ ସୀମାହୀନ ଖୁସି ଆଉ ନିଜର ଆତ୍ମଗର୍ବ ଯେ ଅନ୍ୟ କାହାର ଜୀବନ ନେଇଯାଇପାରେ, ଏହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ। ଅଭିଯୋଗ ଅନୁଯାୟୀ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ ବଡ଼ ଆଗପୁର ଗାଁରେ ଘଟିଯାଇଛି ଏକ ଅତ୍ୟନ୍ତ ଦୁଃଖଦ ହୃଦୟ ବିଦାରକ ଘଟଣା। ପଞ୍ଚାୟତ ନିର୍ବାଚନ ଲଢୁଥିବା ସ୍ୱାଧୀନ ପ୍ରାର୍ଥିନୀ ସୁମତି ପରିଡ଼ା ସମିତି ସଭ୍ୟାରେ ପରାଜୟ ବରଣ କରିଥିଲେ। ହେଲେ ବିଜୟୀ ହୋଇଥିବା ପ୍ରାର୍ଥୀ ଜିତିବାର ଖୁସିରେ ଏପରି ଅନ୍ଧ ହୋଇଯାଇଥିଲେ ଯେ ସୁମତିଙ୍କ ସ୍ୱାମୀଙ୍କୁ ଅନେକ ଉପହାସ କରି ଥଟ୍ଟା କରିଥିବା ଅଭିଯୋଗ ହୋଇଛି। ଆଉ ଯାହାକୁ ସହ୍ୟ କରିପାରିନଥିଲେ ସୁମତିଙ୍କ ସ୍ୱାମୀ। କଟା ଘାରେ ଚୂନ ମିଳିବା ପରେ ଲୋକ ଲଜ୍ଜାରେ ସୁମତିଙ୍କ ସ୍ୱାମୀ ବେକରେ ରସି ଲଗାଇ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ଆପଣେଇ ନେଲେ। ଆଉ ଏପଟେ ସ୍ୱାମୀ ଆତ୍ମହତ୍ୟା କରିଥିବା ଜାଣି ସୁମତି ମଧ୍ୟ ବିଷ ପିଇ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି।
ତ?
ମୋ ନାଁଟା ଚନ୍ଦନ କୁମାର ପରିଡ଼ା।
କ'ଣ ଘଟଣା, ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ କି ଭାଇ ସନ୍ଧ୍ୟାବେଳେ କିମ୍ବା 5ଟା ଖଣ୍ଡେ ଟାଇମ୍ରେ ଭାଇ ଛକ ଉପରେ ଥିଲେ। ସେ ଥିଲେ ତାଙ୍କ ଛକ ଉପରେ ସେ ବୁଲୁଥିଲେ। ଠିକ୍ 7ଟା 7:30 ଟାଇମ୍ରେ ପ୍ରଶାସନ ହେଲା, ତାଙ୍କ ବିଜେଡ଼ିର ପ୍ରଶାସନ ଆସିଲା। ଆସିଲା ପରେ ସେ ସଡ଼ନଲି ଘରକୁ ପଳେଇ ଆସିଲେ। ତାଙ୍କର ସେଠି ପାଟିତୁଣ୍ଡ ହେଇକି ମାନେ ଏମିତି କମେଣ୍ଟ ମରା ହେଇଛନ୍ତି ଯେ ସ୍ୱାଧୀନ ପାର୍ଟି ହାରିଛନ୍ତି, ଆମେ ବିଜେଡ଼ି ପାର୍ଟି, ସେ କହିକି ଆସିଛନ୍ତି। ଯେତେବେଳେ ଆସିଲା ପରେ ଘରେ ଆସିକି ଯେ ପାଟି କଲେ ଯେ ଆମକୁ କମେଣ୍ଟ ଏଭଳିଆ ମାରୁଛନ୍ତି। ଏ କଲା ପରେ ସେ ଭାଉଜ ଆଉ ମୋ ଝିଆରୀଙ୍କ ଉପରକୁ ଗାଳି ଗୁଲଜ କଲେ। ମୁଁ ତ ମନା କରିଥିଲି ଠିଆ ହେବା ପାଇଁ, ତୁମେ କ'ଣ ପାଇଁ ଠିଆ ହେଲ? ଏ କଥା କି ଶୁଣିବ ଆମ କତିରୁ, ଆମକୁ ଯେଉଁ ମାନେ ସ୍ଲାଇନ୍ ସବୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଭାଇ କ'ଣ କଲେ ନା ତାଙ୍କର ମାନେ ମାଇଣ୍ଡକୁ ଯେତେବେଳେ କଥାଟା ନେଲେ, ସେ ଭାରସାମ୍ୟ ହରାଇକି ଲାଷ୍ଟକୁ ସେ ସୁସାଇଡ଼୍ କଲେ। ଏତିକି। ବିଷ ଭାଉଜ ବିଷ ଖାଇଛନ୍ତି। ଆଉ ଅବସ୍ଥା କ୍ରିଟିକାଲ୍ କଣ୍ଡିସନ୍ ଅଛି। 95% ମାନେ ଆଶା ନାହିଁ ଯେ ବଞ୍ଚିବା ପାଇଁ, ଆଉ 5% ଆଶା ଅଛି।
ଆମର ଆମେ ସ୍ୱାଧୀନରେ ଛିଡ଼ା ହେଇଥିଲୁ। ସେ ଆମ ପୁତୁରା ବୋହୂ ଛିଡ଼ା ହେଇଥିଲା ସମିତି ସଭ୍ୟର, ଆଉ ଲିକୁନ ଯିଏ ସେ ହେଉଛି ସରପଞ୍ଚ ଛିଡ଼ା ହେଇଥିଲା ସମିତି ସଭ୍ୟର। ଆଉ ତାଙ୍କର ଜିତିଗଲେ। ସେ ରାଲି ଯାଇଥିଲେ। ରାଲି ଯାଇକି ସେଠି ହିଂସା କରି ଗାଳି ମନ୍ଦ ହେନ୍ ଟେନ୍ ଦେଲେ। ଆଉ ଦେଲେ ଯେମିତି ସେ ଧନୀ ବୋଲି ଲୋକ ଗୋଟେ ଝଗଡ଼ା ଲଗେଇଦେଲା। ଯିଏ ଛିଡ଼ା ହେଇଥିଲା ଆମ ବୋଉ, ଆଉ ସେ ଆମ ପୁତୁରା ଝଗଡ଼ା ଲଗେଇଦେଲା। ଝଗଡ଼ା ହେଲା ଯେ ପାଟିମୁଣ୍ଡ ହେଲା ବହୁତ। ପାଟିମୁଣ୍ଡ ହେଲା ପରେ ଆଉ ସେ ଆମ ପୁତୁରାକୁ ନେଇକି ପଳେଇଲୁ। କାହିଁକି ଏଠି ପାଟିମୁଣ୍ଡ କଲେ, ଆମେ ହାରିଗଲେ ଗଲେ ଆଉ ପଳେଇ ଚାଲ। ଆଉ ନେଇକି ପଳେଇଲେ। ପଳେଇଲେ ସେ ଆସିଲା ଟଲୁରୁ, ତା ବାପା କହିଲା ଗୋଟେ କୁକୁଡ଼ା ମାର ଖାଇବା। ତା ବାପା ସେଠି ଘରେ ଘରେ କୁକୁଡ଼ା ମାରୁଥିଲା। ଆଉ ସେ ତାର ଯାଇକି ସେଠି ଖାଇଛନ୍ତି। ତାପରେ ତା ଭାଇ ଯାଇକି ଗାଳି ମନ୍ଦ ଦେଲା। ଆଉ କହିଲା ମୁଁ ମନା କରି ଛିଡ଼ା ହେନା, ଛିଡ଼ା ହେଲୁ, ମୋତେ ସବୁ ହିଂସା କରି କଥା ଗୁଡ଼ା କହୁଛନ୍ତି, ମୋତେ ଭାରି ବାଧୁଛି, ଇଏ କରୁଛି, ତୋ ମା ଝିଅ ହାଣିଦେମି, କାଟିଦେମି, ଖମ୍ପାଡ଼ି ଦେମି, ଏଇ କହିଲା। କହି ଇଏ କଲା ଯେମିତି ଗୁଡ଼ାଗୁଡ଼ି କଲା, ତା ଭାରିଆ ତଳକୁ ପଳେଇ ଆଇଲା। ଯେମିତି ତଳକୁ ପଳେଇ ଆଇଲା, ଆଉ ସେ ତାର ସେଇ ଗାଳି ଶୁଣିକି ତାର ରସି ଲଗେଇଦେଲା। ଆଉ
କେତେ ସମୟର ଘଟଣା?
ଇଏ 7:30 7ଟା ଭିତରେ। ଆଉ
କୋଉଥିରେ ଠିଆ ହେଇଥିଲା, କୋଉ ପଞ୍ଚାୟତ?
ପଦ୍ମପୁର ପଞ୍ଚାୟତ।
କୋଉଥିରେ?
ସେ ସମିତି ସଭ୍ୟ ଛିଡ଼ା ହେଇଥିଲା।
କାହାକୁ ଦାୟୀ କରୁଛନ୍ତି କ'ଣ?
ଦାୟୀ କାହାକୁ କରିମୁ ଆଉ? ସେ ତ ଏଇ ରାଜନୀତି କଥା ନେଇକି ତା ଭାରିଆ ଗାଳି ମନ୍ଦ ଦେଇକି ଇଏ ତ ଗାଳି ମନ୍ଦ ଦେଲେ। ସେଇ ଦୃଷ୍ଟିରୁ ସେ ଯାଇକି ରସି ଲଗେଇଦେଲା। ଇଏ ଯାଇ କବାଟ ପାଟି ମୁଣ୍ଡ ହେଉଛି, କବାଟ ଖୋଲି ଦେଖିଲା ବେଳକୁ ଇଏ ରସି ଲଗେଇଛି। ତା ଭାରିଆ ଦୌଡ଼ି ଯାଇକି ଦେଖିଲା ଯେତେବେଳେ ସେ ମରିଯାଇଛି, ମୋତେ ଗାଳି ମନ୍ଦ ଦେଇକି ମାରଧର କରିକି। ସିଏ ଯାଇ ତା ବିଷ ନେଇ ତା ପିଇ ଦେଇକି ବିଲ ପିଲା ତାଙ୍କୁ ନେଇଗଲେ କଟକ, ୟାକୁ ନେଲେ ଭଦ୍ରକ। ଆଉ ସିଏ ଅଛନ୍ତି, ତା ଭରସା କ'ଣ, ତାର ଠାକୁର ଉପରେ ନିର୍ଭର।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।